ଧୋନିଙ୍କ ଶାଶୁ 800 କୋଟି ଟଙ୍କାର କମ୍ପାନୀର ମାଲିକ। ଧୋନିଙ୍କ ବଡ଼ ବ୍ୟବସାୟ ସମ୍ଭାଳୁଛନ୍ତି ତାଙ୍କ ଶାଶୁ। ତାଙ୍କ ପାଖରେ ଅଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଭାରତୀୟ କ୍ରିକେଟର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କେବଳ କ୍ରିକେଟ ନୁହେଁ, ତାଙ୍କ ବ୍ୟବସାୟ ଓ ବାଇକ୍ ସଉକ ପାଇଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ଆଜିକାଲି ସେ ତାଙ୍କ ଶାଶୁଙ୍କ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କାରଣ ଏକ ରିପୋର୍ଟରେ କୁହାଯାଇଛି ଯେ ଧୋନିଙ୍କ ଶାଶୁ ଶିଲା ସିଂ ଏମ୍ଏସ୍ ଧୋନିଙ୍କ ବ୍ୟବସାୟ ପରିଚାଳନା କରୁଛନ୍ତି। ଶିଲା ସିଂ 800 କୋଟି ମୂଲ୍ୟର ଏକ କମ୍ପାନୀର ମାଲିକ ଅଟନ୍ତି। ଧୋନିଙ୍କ ଶାଶୁଙ୍କ ପାଖରେ କୋଟି କୋଟି ମୂଲ୍ୟର ସମ୍ପତ୍ତି ଅଛି। ଏକ ରିପୋର୍ଟ ଅନୁଯାୟୀ ଶିଲା ସିଂ ଏମ୍ଏସ୍ ଧୋନିଙ୍କ film production company Dhoni Entertainment Private ଲିମିଟେଡ୍ର ମୁଖ୍ୟ ତଥା ସିଇଓ ମଧ୍ୟ ଅଛନ୍ତି। ସେ ତାଙ୍କ ଝିଅ ତଥା ଏମ୍ଏସ୍ ଧୋନିଙ୍କ ପତ୍ନୀ ସାକ୍ଷୀ ସିଂଙ୍କ ସହ ମିଶି ଏହି ବ୍ୟବସାୟ ପରିଚାଳନା କରୁଛନ୍ତି। ଯଦିଓ ମହେନ୍ଦ୍ର ସିଂ ଧୋନିଙ୍କର ଅନେକ ବ୍ୟବସାୟ ଅଛି, କିନ୍ତୁ ସେ 4 ବର୍ଷ ପୂର୍ବେ ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଖୋଲିଥିଲେ। ମା ଝିଅ ଏହି ବ୍ୟବସାୟକୁ ଆଗକୁ ନେଇ 800 କୋଟି ଟଙ୍କା ମୂଲ୍ୟର ଏକ କମ୍ପାନୀ କରିଛନ୍ତି। ସାକ୍ଷୀ ଏମ୍ଏସ୍ ଧୋନିଙ୍କ ମାଲିକାନାରେ ଥିବା ଏକ କମ୍ପାନୀର ପ୍ରମୁଖ ଅଂଶୀଦାର। ଏମ୍ଏସ୍ ଧୋନିଙ୍କ ଶାଶୁ ଶିଲା ସିଂ ପ୍ରଥମ ଥର ପାଇଁ ଏକ ବ୍ୟବସାୟ ପରିଚାଳନା କରୁଛନ୍ତି। ଏହା ପୂର୍ବରୁ ସେ ଜଣେ ଗୃହିଣୀ ଥିଲେ। ଏମ୍ଏସ୍ ଧୋନି ପ୍ରଡକ୍ସନ ବର୍ତ୍ତମାନ ଏଲ୍ଜିଏମ୍ let's gate married ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛି। ଏହା ପୂର୍ବରୁ ଲାୟନ୍ ଅଫ୍ the ଲାୟନର ନିର୍ମାଣ କରାଯାଇଥିଲା। ଉଲ୍ଲେଖନୀୟ କଥା ହେଉଛି, ମହେନ୍ଦ୍ର ସିଂ ଧୋନି ଅନେକ ବ୍ୟବସାୟରେ ଅଂଶୀଦାର ଏବଂ କିଛି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଟନ୍ତି। Bureau report, Rising Odisha.